ରଜରେ ରିଲିଜ ହେବ ମୋତେ ବୋଧେ ପ୍ରେମ ହୋଇଛି। ରଜକୁ ଆଖି ଆଗରେ ରଖି ମୋତେ ବୋଧେ ପ୍ରେମ ହୋଇଛି ଭିଡ଼ିଓ ରିଲିଜ ହେବାକୁ ଯାଉଛି। ଏହି ଭିଡ଼ିଓଟି ନୃତ୍ୟ ଓ ପରମ୍ପରାର ସମ୍ମିଶ୍ରଣରେ ପ୍ରସ୍ତୁତି କରାଯାଇଥିବାରୁ ଏହା ଦର୍ଶକଙ୍କ ମହଲରେ ଆଦୃତ ହେବ ବୋଲି ଆଶା କରାଯାଉଛି। ଏଥିରେ ମୁଖ୍ୟ ଭୂମିକାରେ ଅଙ୍କିତା ଥିବାବେଳେ ଲୁବୁନ ଟୁବୁନ ନୃତ୍ୟ ନିର୍ଦ୍ଦେଶନା ଓ ପ୍ରଯୋଜନାରେ ଏଟିଏମ୍ ମ୍ୟୁଜିକାଲ ନୋଟ୍ସ ଦାୟିତ୍ୱରେ ଅଛନ୍ତି। ଅଞ୍ଜଳିଙ୍କ ସୁମଧୁର କଣ୍ଠ ଏହାର ଅନ୍ୟତମ ଆକର୍ଷଣ ହୋଇଥିବା ବେଳେ ଶକ୍ତିପ୍ରସାଦ ମିଶ୍ରଙ୍କ ସଙ୍ଗୀତ ଓ ଜସ୍ମିନ ମିଶ୍ରଙ୍କ ମ୍ୟୁଜିକ୍ ତଥା ସମ୍ପାଦନାରେ ରଞ୍ଜନ ଖଟେଇ ଅଛନ୍ତି। ଏହାକୁ କଟକର ଏମ୍ଆର୍ଆର୍ ଷ୍ଟୁଡିଓରେ ରେକର୍ଡିଂ କରାଯାଇଛି। ମୋତେ ବୋଧେ ପ୍ରେମ ହୋଇଛି ଭିଡ଼ିଓଟି ଦର୍ଶକଙ୍କ ଦ୍ୱାରା ଆଦୃତ ହେବ ବୋଲି ଆଶା କରାଯାଉଛି। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଅଞ୍ଜଳି। ମୋତେ ବୋଧେ ପ୍ରେମ ହେଇଛି ଏଇ ଫୋକ୍ ସଙ୍ଗଟି ମୁଁ ଗାଇବାକୁ ଚେଷ୍ଟା କରିଛି। ଏହା ଆସନ୍ତାକାଲି 14 ତାରିଖ ରଜ ଉପଲକ୍ଷେ ୟୁଟ୍ୟୁବରେ ଭିଡ଼ିଓ ସଙ୍ଗ ଭାବେ ମୁକ୍ତିଲାଭ କରିବ। ଆପଣମାନେ ୟୁଟ୍ୟୁବରେ ଅଞ୍ଜଳି ଅଫିସିଆଲ ଏଟିଏମ୍ ମ୍ୟୁଜିକାଲ ନୋଟ୍ସରେ ଏହାକୁ ପାଇବା ସହ ଦେଖି ଓ ଶୁଣିପାରିବେ। ଆଶା ଏହା ନିଶ୍ଚୟ ଭଲ ଲାଗିବ। ଆପଣମାନେ ଏହାକୁ ଶୁଣିବେ ନିଶ୍ଚୟ ଏବଂ ତା ସହିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଅନୁରୋଧ। ଧନ୍ୟବାଦ, ନମସ୍କାର।